ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନଜର ପକାଇବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଖବର ଉପରେ। ତିର୍ତ୍ତୋଲ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ନ୍ୟାର୍ଯ୍ୟ ଦାବିକୁ ନେଇ କଟକ ପାରାଦୀପ ମୁଖ୍ୟ ରାସ୍ତାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କ ନିକଟରେ କରାଯାଉଥିବା ଦାବିଗୁଡ଼ିକ ହେଉଛି, ଠିକା ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତ ପ୍ରାଥମିକ ଶିକ୍ଷକଙ୍କ ଠିକା ଚାକିରି କାର୍ଯ୍ୟକାଳକୁ ଚାକିରି କାଳରେ ଗଣନା କରିବା ସହିତ 6 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନସନ ବଦଳରେ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରିବା, 6 ବର୍ଷ ଠିକା ସମୟକୁ ନିୟମିତ ଚାକିରି କାଳରେ ଗଣନା କରି ସମସ୍ତ ଶିକ୍ଷା ସହାୟକଙ୍କୁ ଦରମା ବୃଦ୍ଧି କରିବା ସରକାରଙ୍କ ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଶିକ୍ଷକ ମହାସଂଘ ଡାକରାରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ 230ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଯୋଗ ଦେଇଥିଲେ। ଉକ୍ତ ଶୋଭାଯାତ୍ରା ନାଉସିରା ସ୍ଥିତ ଆଖଣ୍ଡଳମଣି ମନ୍ଦିର ନିକଟରୁ ବାହାରି କଟକ ପାରାଦୀପ ରାସ୍ତାରେ ଧାଡ଼ି ହୋଇ ଶୋଭାଯାତ୍ରା ଯିବା ସମୟରେ ନିଜର ବିଭିନ୍ନ ନ୍ୟାର୍ଯ୍ୟ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ନାରାବାଜି କରି ତିର୍ତ୍ତୋଲ କଲେଜ ନିକଟରେ ପହଞ୍ଚିବା ପରେ ସେଠାରୁ ପଛକୁ ଫେରି ବ୍ଲକ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ତିର୍ତ୍ତୋଲ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ସେଠାରେ ସମସ୍ତ ଶିକ୍ଷକମାନେ ଏକତ୍ରିତ ହେବା ସହ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶେଷରେ ବ୍ଲକ ଶିକ୍ଷାଧିକାରୀଙ୍କ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଶୋଭାଯାତ୍ରାକୁ ତିର୍ତ୍ତୋଲ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅକ୍ଷୟ କୁମାର ନାୟକ, ଉପସଭାପତି ରଜନୀକାନ୍ତ ବେହେରା, ସାଧାରଣ ସମ୍ପାଦକ ଶେଖ ଅମନ ଉଲ୍ଲା, ଉପଦେଷ୍ଟା ରଶ୍ମି ରଞ୍ଜନ ମହାପାତ୍ର, ବିଶ୍ୱନାଥ ଗିରି ଓ ଏନପିଏସ୍ ସଂଘର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ରାଜ୍ୟ ସଂଘ ନେତୃତ୍ୱରେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। Bureau report, GTV Bharat Odia.